ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମକୁ ଯିବା ପୂର୍ବରୁ ଏହି ଭିଡ଼ିଓଟି ସମସ୍ତେ ନିଶ୍ଚିତ ଭାବେ ଦେଖିଦେବ, କାରଣ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା OMR ଗୋଲ ବୁଲେଇବାର ମନ୍ତ୍ର, ଯାହାଫଳରେ ଆମର ସବୁ ପ୍ରଶ୍ନର ଉତ୍ତର ସଠିକ୍ ଲାଗିବ। ଆମେ ଜାଣିଛେ, ଯେତେବେଳେ ଆମେ କୌଣସି ଏକ୍ଜାମ ଦେବାକୁ ଯାଉଛେ, ଆମର କିଛିଟା କ୍ୱେଶ୍ଚନ୍ ଆମକୁ ଆସେନି ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆମେ କ'ଣ ଗୋଲ ବୁଲେଇଲେ ଆମର ଉତ୍ତରର ସମ୍ପୂର୍ଣ୍ଣ ରୂପେ ସଠିକ୍ ହେବ, ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ସୋ ସମସ୍ତେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବେ। ସର୍ବପ୍ରଥମେ ସମସ୍ତଙ୍କୁ ଅଲ୍ the best. ଯେଉଁମାନେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବ, ସମସ୍ତଙ୍କୁ very very all the best. ଦେଖ ପିଲେ, ଆମର OAV entrance ଏକ୍ଜାମରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ନାହିଁ, ୟା ମାନେ ଆମେ ସବୁ ଗୋଲ ବୁଲେଇବା ଦରକାର। ଯେଉଁ ପିଲାମାନଙ୍କର 60ଟା କ୍ୱେଶ୍ଚନ୍ ଆସୁଛି, ସେମାନେ 60ରୁ 60ଟା ଗୋଲ ବୁଲେଇବ କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ। ଯେଉଁ ପିଲାମାନେ ସେଭେନ୍ଥ, ଏଇଟ୍, ନାଇନ୍ଥ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛ, ସେମାନେ 100ରୁ 100 ସବୁ ଗୋଲ ବୁଲେଇବ। କିନ୍ତୁ ମନେ ରଖ, ପିଲାମାନଙ୍କର ଟାଇମ୍ ସର୍ଟେଜ୍ ହୁଏ। କିଛି ପିଲାଙ୍କୁ ଟାଇମ୍ ହୁଏନି, କିଛି ପିଲା ଭୁଲ ଭାଲ କରିକି ଚାଲି ଆସନ୍ତି। ତେଣୁ ଆମେ ଭୁଲ ଭାଲ କରିବାନି। ଆମର ଗୋଟେ ମନ୍ତ୍ର ଅଛି, ସେଇ ମନ୍ତ୍ର ଯଦି ଆମେ ଫଲୋ କରିବା, ଆଦର୍ଶ ବିଦ୍ୟାଳୟର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆନ୍ସର୍ ଆମର କରେକ୍ଟ ହେବ। କ'ଣ ସେ ମନ୍ତ୍ରଟା? ଦେଖ ପିଲେ, ପ୍ରଥମେ ଆମର ଯେଉଁ ସବଜେକ୍ଟ ଭଲ ହୁଏ, ପ୍ରଥମେ ସେଇ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ କରିବା। ଜଣେ ପିଲାକୁ ଯଦି ଇଂଲିଶ ଭଲ ହେଉଛି, ପ୍ରଥମେ ସେ ଇଂଲିଶର କରିବ। ଜଣେ ପିଲାର ଯଦି ମ୍ୟାଥମେଟିକ୍ସ ଭଲ ହେଉଛି, ସେ ପ୍ରଥମେ ମ୍ୟାଥମେଟିକ୍ସ କରିବ। ଜଣଙ୍କର ସାଇନ୍ସ ଭଲ ହେଉଛି, ସେ ପ୍ରଥମେ ସାଇନ୍ସ କରିବ। ଜଣଙ୍କର ସାମାଜିକ ଭଲ ହେଉଛି, ସେ ପ୍ରଥମେ ସାମାଜିକ କରିବ। ତା ବାହାରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବନି ପିଲେ, ତାକୁ ଗୋଲ ବୁଲେଇକି ରଖିଦେବ। ମନେକର ସେ ଏକ୍ଜାମ ଦେଉଛି, 18 ନମ୍ବର କ୍ୱେଶ୍ଚନ୍ ଆସିଲାନି, ତାକୁ ଗୋଲ ବୁଲେଇ ଦେଲା। କିନ୍ତୁ ଯେଉଁଟା ଠିକ୍ ଲାଗୁଛି, ଚାରିଟା ଭିତରୁ ଗୋଟେ ହେଲା ହେଲା ଭଳିଆ ଲାଗୁଛି, ତାକୁ ଟିକେ ଡଟ୍ ଦେଇ ଦେଇଥିବ। 47 ନମ୍ବର କ୍ୱେଶ୍ଚନ୍ ଆସୁନି, କିନ୍ତୁ ଗୋଟେ କ୍ୱେଶ୍ଚନ୍ ତାକୁ ଡାଉଟ୍ ଲାଗୁଛି, ତାକୁ ସେ ଡଟ୍ ଦେଇ ଦେଇଥିବ। କାରଣ କ'ଣ ହୁଏ ଦେଖିବ, ଆମେ ଯେଉଁ ଯେଉଁ ପାଠ ପଢ଼ିଥାଉ, ଯେଉଁ ପାଠ ପିଲେ ଆମେ ପଢ଼ିଥିବା, ସେଇ ଶବ୍ଦ ଶୁଣିଲେ ଏଟା ହେଲା ପରି ଲାଗେ, କିନ୍ତୁ ଆମେ କନଫ୍ୟୁଜ୍ ଥାଉ, 100% କରେକ୍ଟ ନଥାଉ। ତେଣୁ ତାକୁ ଆମେ ଡଟ୍ ଦେଇ ଦେଇଥିବା। ପରେ ପରେ ଦୁଇ ତିନି ଥର ଅପସନ୍କୁ ଦେଖିବା। ମନେ ରଖ, ମନେକର ଗୋଟେ କ୍ୱେଶ୍ଚନ୍ ମୁଁ ଦେଲି ଉଦାହରଣ ସ୍ୱରୂପ, ଗୁଜୁରାଟରେ କେଉଁ ଅଭୟାରଣ୍ୟ ଅଛି? ଜାଣିଛ? ଯଦି ଜାଣିନ କ'ଣ କରିବ? ଗୁଜୁରାଟରେ କେଉଁ ଅଭୟାରଣ୍ୟ ଅଛି? ଅପସନ୍ ଏ ଦେଇଛି ହାତୀ, ବି ଦେଇଛି ଗଣ୍ଡା, ସି ଦେଇଛି ପକ୍ଷୀ, ଡି ଦେଇଛି ସିଂହ। ଆମକୁ କ୍ୱେଶ୍ଚନ୍ କନଫ୍ୟୁଜ ଲାଗିଲା, ପଢ଼ିଲା ପଢ଼ିଲା ଭଳିଆ ଲାଗୁଛି, କିନ୍ତୁ କନଫ୍ୟୁଜନ୍ ଆସୁଛି। ଆମେ କ'ଣ କରିବା? ପ୍ରଥମେ ଯେଉଁ ଯେଉଁଟା ଉତ୍ତର ହେଉନି ତାକୁ କାଟିଦେବା। ଆମେ ଜାଣିଛେ ଗଣ୍ଡା ହେବନି, କାଟିଦେଲେ। ପକ୍ଷୀ ଆମର ଭରତପୁର ରାଜସ୍ଥାନରେ ଅଛି, କାଟିଦେଲେ। ବାକି ରହିଲା ହାତୀ ଆଉ ସିଂହ। ଟିକେ ମନେ ପକେଇବା, ଓଡ଼ିଶାର ଚନ୍ଦକାରେ ହାତୀ ଅଛି, ତ ଏଇଟା ବି ହବନି। ରାଇଟ୍ ଆନ୍ସର ହେଇଗଲା ଡି। ଆମେ କ'ଣ କରିବା? ଡି କୁ ବର୍ତ୍ତମାନ ଗୋଲ ବୁଲେଇବା। ଏଇଟା ହେଉଛି ମନ୍ତ୍ର ପିଲେ, ଅନ୍ୟ କୌଣସି ମନ୍ତ୍ର ନାହିଁ। କିଛି ଜଣ ସାର୍ ଅଛନ୍ତି ବା କିଛି ତମେ ଇନଫର୍ମେସନ୍ ପାଉଛ ପିଲେ, ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବନି ସବୁ ସି ଗୋଲ ବୁଲେଇବ, ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବନି ସବୁ ବି ଗୋଲ ବୁଲେଇବ। ବହୁତ ଜଣ ବହୁତ ପ୍ରକାର କୁହନ୍ତି, କିଏ ସି କୁହେ, କିଏ ବି କୁହେ, କିଏ ଇଏ ଏ କୁହେ। ସେଇଭଳିଆ କରିବନି, ସେଇଭଳିଆ କଲେ ତମର ଉତ୍ତର ଭୁଲ ହେଇଯିବ। ତମେ କ'ଣ କରିବ? ଯେଉଁଟା ତୁମକୁ ହେଲା ହେଲା ଭଳିଆ ଲାଗୁଛି, କନଫର୍ମ ନୁହଁ ତମେ, କିନ୍ତୁ ଶୁଣିଛ, କୌଣସି କ୍ଲାସ୍ରେ ଶୁଣିଛ ବା ବହିରେ ପଢ଼ିଛ, ଯେଉଁଟା ଠିକ୍ ଭଳିଆ ଲାଗିବ ତାକୁ ଡଟ୍ ଦେଇ ଦେଇଥିବ। ତାପରେ ଯେଉଁ ଯେଉଁଟା ହବନି ତାକୁ ପ୍ରଥମେ କାଟିଦେବ। ଯେଉଁଟା ହବନି କାଟିଦେବ, ତାପରେ ତମେ କରେକ୍ଟ ଆନ୍ସର ପାଇଯିବ। ତ ଏଇ ପ୍ରୋସେସରେ ପିଲେ ଆମେ କ'ଣ କରିବା? ଟୋଟାଲ 60ରୁ 60ଟା କ୍ୱେଶ୍ଚନ୍ ଗୋଲ ବୁଲେଇକି ଆସିବା, ଜମାରୁ ଗୋଟେ ବି ଛାଡ଼ିବନି। ପ୍ରଥମେ ଯେତିକିଟା ଆସୁଛି ସବୁ ଗୋଲ ବୁଲେଇଦେବ, ଯେତିକିଟା ଆସୁନି ଏଇଭଳିଆ ଡାଉଟ୍ ରଖିଥିବ, ତାକୁ ପରେ ଏଇ ପ୍ରୋସେସରେ ଗୋଲ ବୁଲେଇବ। ଏଇଟା ହେଉଛି OMR seat ଗୋଲ ବୁଲେଇବାର ମୁଖ୍ୟ ମନ୍ତ୍ର। ତ ସମସ୍ତଙ୍କୁ ପୁଣି ଥରେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ very very all the best. Admit card, Aadhaar card, pen ନେଇକି ଯିବ ଏବଂ ଠିକ୍ ଟାଇମ୍ରେ ପହଞ୍ଚିବ, ଠିକ୍ ଭାବେ ପରୀକ୍ଷା ଦେବ। ଓକେ, ଭେରି ଗୁଡ୍ ପିଲାମାନେ, ଦେଖାବା ପୁଣି କ୍ୱେଶ୍ଚନ୍ ଆନ୍ସର୍ ଆସି ସାରିଲା ପରେ ନେକ୍ସଟ ଭିଡ଼ିଓରେ। ସେ ଯାଏ ରହୁଛି, ଟେକ୍ କେୟାର, ବାଏ।